ଗୁଡ୍ ଇଭିନିଂ। ମୁଁ ଆପଣମାନଙ୍କୁ କହିଥିଲି ତ ସବୁ ପାର୍ଟ ବାଇ ପାର୍ଟ ଦେଖିବେ। ଏଇଟା ହେଉଛି ଆମ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ଆମ ଘରେ ଆସିକି ମୁଁ ପହଞ୍ଚିଗଲି। ଆମ ଘର ମାନେ ବାପ ଘରକୁ ପଳେଇ ଆସିଲି। ତ ଚାଲନ୍ତୁ, ଯେତେବେଳେ ଆସିଛି ମାନେ ସବୁ ଜାଗାରେ ଟିକେ ଟିକେ ମୁଁ ବୁଲିକି ଆଜି ଯିବି। ତ ଏଠି ମୁଁ ଖୁଡ଼ିଙ୍କି କଲିଂ ବେଲ୍ ବଜେଇଥିଲି, ମୋ ଖୁଡ଼ି ଆସିକି ପହଞ୍ଚିଗଲେ। କହିଲେ, ହେଇଲୋ, ମୋର କିଏ ଆସିକି ପହଞ୍ଚିଗଲେଣି! ପୁରା ସରପ୍ରାଇଜ୍ ହେଇଗଲେ। ମୁଁ କିଛି ଜଣେଇ ନଥିଲି, ସେମିତି ଯାଇଥିଲି ବୁଲିବା ପାଇଁ। ତ ମୋର ସବୁ ବଡ଼ ବୋଉ ହେରିକା, ମୋ ଖୁଡ଼ି ସବୁ ଥିଲେ। ତ ମୋ ଦାଦା ଏଠିକି ବି ବାହାରିଗଲେ ତାଙ୍କ କାମରେ। ମୋ ଭାଇ ନେଇ ଆସିଲା ଏଠି ଥଣ୍ଡା। ତ ଆମେମାନେ ଥଣ୍ଡା ପିଇଦେଲୁ। ପିଇକି ମୁଁ ଟିକେ ଚାଲିଗଲି। ଗାଁରେ ଯେଉଁ ଧାନ ହେଇଛି ନା, ରହିପାରିଲିନି ସେଠି, କିଛି ଫଟୋ ଉଠେଇଦେଲି, କିଛି ରିଲ୍ସ ବନେଇଦେଲି। ତାପରେ ଚାଲନ୍ତୁ ଦେଖନ୍ତୁ ଆମ ଗାଁର ପରିବେଶ କି ସୁନ୍ଦର। Welcome to my house, ମାନେ ମୋ ବାପଘର। ତ ଯେତେ ଯାହା କୁହନ୍ତୁ ନା, ବାପଘର ବାପଘର ସାନ୍ ଅଲଗା ନା। ତ ମୋ ଭାଇ ଏଠି ଖେଳୁଛି, ମୋ ଖୁଡ଼ି। ତାପରେ ଆମେ ସେଠୁ ଟିକେ ବୁଲାବୁଲି କରିକି ରିଟର୍ଣ୍ଣ ପଳେଇ ଆସିଲୁ। ଦେଖନ୍ତୁ ମୋର ପିଲାଦିନର ସ୍ମୃତି, ମାନେ ମାଇ ସ୍କୁଲ।